ନେତାଜୀ ସୁଭାଷ ସେନାର ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନ। କଟକ ନୂଆପଡ଼ା ପ୍ରେସ୍ କଲୋନୀ ନିକଟରେ ଘଟିଥିବା ଗୁଳିକାଣ୍ଡରେ ସୌମ୍ୟରଞ୍ଜନ ଜେନା ଓରଫ ରିଙ୍କୁଙ୍କ ଜୀବନ ଯାଇଛି। ଏ ଘଟଣାକୁ ତୀବ୍ର ନିନ୍ଦା କରି ନେତାଜୀ ସୁଭାଷ ସେନା ରିଙ୍କୁ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ସହ ପାଞ୍ଚ ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି। ଦାବି ମୁତାବକ, ଅପରାଧୀଙ୍କ ବନ୍ଧୁକ ଗର୍ଜିଲେ ନିଆଁ ଜଳିବ। ସରକାରୀ ବାସଗୃହଗୁଡ଼ିକ ଭଙ୍ଗାଯାଉ ଅଥବା ପ୍ରକ୍ରିୟାଗତ କରି ଆଲର୍ଟ କରି ସରକାରୀ ଲୋକଙ୍କୁ ପ୍ରଦାନ କରାଯାଉ। ଏଠାରେ ଅପରାଧୀମାନଙ୍କର ଜାଗା ନାହିଁ। ଚୋରା ବାଲିଚାଲାଣ ଓ ବାଲିଘାଟ ନିଲାମ ଉପରେ ଆବଶ୍ୟକ ତଦନ୍ତ। ଅପରାଧୀ ତତ୍ତ୍ୱମାନଙ୍କ ପାଇଁ ଜେଲ୍ ବ୍ୟବସ୍ଥା କିମ୍ବା ଏନକାଉଣ୍ଟର କରାଯାଉ। ସାମାଜିକ ଚଳଣିରେ ବାଧାବିଘ୍ନ କରି ପରିବେଶକୁ କଳୁଷିତ କରିବାର କୌଣସି ଅଧିକାର ନାହିଁ। କୌଣସି ଅପରାଧୀମାନଙ୍କ ପାଇଁ ଜାମିନବିହୀନ ପରୱାନା ନେଇ ଗିରଫ କରାଯାଉ। ଏହି ଆନ୍ଦୋଳନରେ ସେନାର କର୍ମକର୍ତ୍ତା ଅଜିତ ଦାସଙ୍କ ସହ ସହଯୋଗ କରି ଅନିଲ କୁମାର ପ୍ରଧାନ, ନିରୂପ କୁମାର ସାହୁ, ମୁନୁ ସେନାପତି, ବୁବୁନ ପଣ୍ଡା, ଜାଗେଶ୍ୱର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଦାବିପତ୍ର ସହ ନେତାଜୀ ସୁଭାଷ ସେନା କଟକ ନୂଆପଡ଼ାଠାରୁ ମଧୁପାଟଣା ଥାନା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଦାବିପତ୍ରଟି ପ୍ରଦାନ କରିଥିଲେ ଏବଂ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।